ବାତ୍ୟା ଫୋନି ସମ୍ପର୍କିତ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ପ୍ରଳୟ ରଚିଛି ଫୋନି, ପୁରୀକୁ କରିଛି କ୍ଷତାକ୍ତ, ବିଦୀର୍ଣ୍ଣ ଏବଂ ଛାରଖାର। ଶୁକ୍ରବାର ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିଲା ଫୋନି ଆଉ ବଦଳିଗଲା ଶ୍ରୀକ୍ଷେତ୍ରର ଭୂଗୋଳ। ଏହା ହେଉଛି ଫୋନି ପ୍ରଳୟର ଦୃଶ୍ୟ। ପୁରୀର କୌଣସି ଅଞ୍ଚଳକୁ ଛାଡ଼ିନଥିଲା ବାତ୍ୟା ଫୋନି। ଫଣା ଟେକି ଏମିତି ଚୋଟ ମାରିଥିଲା ଯେ ଯୁଆଡ଼େ ଦେଖିଲେ ଲାଗୁଥିଲା ଖାଲି ବିଭୀଷିକା ଆଉ ବିଭୀଷିକା। ଶ୍ରୀକ୍ଷେତ୍ରର ଶିରୀକୁ ସତେ ଯେମିତି ହରଣ କରି ନେଇଥିଲା ଅତି ଭୀଷଣ ସାମୁଦ୍ରିକ ଝଡ଼ ଫୋନି। ପ୍ରକୃତି ତାଣ୍ଡବ ରଚିଲା ତ ପୁରୀର ନିଦ ହଜିଗଲା। ପୁରୀର ଲୋକମାନେ କେବେ ପୂର୍ବରୁ ସାମ୍ନା କରିନଥିଲେ ଏଭଳି ପ୍ରଳୟ ବାତ୍ୟାକୁ। ଜଗନ୍ନାଥଙ୍କ ଧାମରେ ପ୍ରକୃତି ଏତେ ଉଗ୍ର ହୋଇପାରେ ତାର କଳ୍ପନା ବି କେହି ବି କରିନଥିଲେ। 200 କିଲୋମିଟରରୁ ଅଧିକ ବେଗରେ ପବନ ବହିଲା, ଆକାଶରୁ ହେଲା ଭୀଷଣ ବର୍ଷା। ଲ୍ୟାଣ୍ଡଫଲ୍ ପରେ ପୁରୀକୁ ଏକ ପ୍ରକାର କବ୍ଜା କରିନେଲା ବାତ୍ୟା ଫୋନି। ସୁସୁ ପବନର ଗର୍ଜନ ଆଉ ଭୀଷଣ ବର୍ଷାରେ ଛିନଛତ୍ର ହେଲା ରାସ୍ତାଘାଟ, ଘରଦ୍ୱାର, ଗଛଲତା। ଉପୁଡ଼ିଲା ବିଜୁଳି ଖୁଣ୍ଟ, ଧରାଶାୟୀ ହେଲା ମହାଦ୍ରୁମ। ଆକାଶରେ ଉଡ଼ିଲା ଛପର, ହୋର୍ଡିଂ, ଟାଇଲ। ଇଏ ହେଉଛି ପୁରୀର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ପୁରୀର ଦୃଶ୍ୟ ଏବଂ ତାଜା ଚିତ୍ର ଦେଖିପାରୁଛନ୍ତି। ବାତ୍ୟା ଫୋନିର ବିଭୀଷିକାରେ କିଭଳି ଭାବରେ ସବୁ କିଛି ନଷ୍ଟ ହୋଇଯାଇଛି, ଛିନଛତ୍ର ହୋଇଯାଇଛି ଘର ଦ୍ୱାର, ରାସ୍ତାଘାଟ ଏବଂ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ରାସ୍ତାରେ ଶୋଇଯାଇଛି। ନୋଳିଆ ବସ୍ତିର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଏକ ପ୍ରକାର ନଷ୍ଟ ହୋଇଯାଇଛି, ଡଙ୍ଗା ପଶିଯାଇଛି। ଏବଂ ଯେତେବେଳେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କଲା ସେତେବେଳେ ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା। ଏବଂ ଇଏ ହେଉଛି ପୁରୀ ଜିଲ୍ଲାର ଦୃଶ୍ୟ। କେତେ ବିଭୀଷିକା ଥିଲା, କେତେ ଭୟଙ୍କର ଥିଲା। 200ରୁ 250 କିଲୋମିଟର ବେଗରେ ପବନ ବହିଲା ଏବଂ ସବୁକିଛି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଉଠା ଦୋକାନୀମାନଙ୍କ ଦେଖ ଆପଣ ଦେଖିପାରୁଛନ୍ତି ଚିତ୍ର, ଦୋକାନ ସବୁ ମାଟିରେ ମିଶିଯାଇଛି। ସେମାନଙ୍କ ଜୀବନ ଜୀବିକା ଏକ ପ୍ରକାର ନଷ୍ଟ ହୋଇଯାଇଛି। ସେମାନେ ବର୍ତ୍ତମାନ କରିବେ କ'ଣ ସେ ନେଇ ବର୍ତ୍ତମାନ ଚିନ୍ତାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରୀ ସହର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବସ୍ ଦେଖୁଛନ୍ତି, ବସ୍ କିଭଳି ଭାବରେ ଓଲଟି ପଡ଼ିଛି ଏହା ସ୍ପଷ୍ଟ ହେଉଛି। ଅନୁମାନ କରୁଛନ୍ତି କିଭଳି ରହିଥିଲା ପବନର ବେଗ ଏବଂ ନିଶ୍ଚିତ ଭାବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ପବନ ମଧ୍ୟ ହୋଇଥିଲା ପୁରୀରେ। ଟିଣ ଛପର, ଆଜବେଷ୍ଟ ସବୁ କିଛି ଉଡ଼ାଇ ନେଇଛି, ଘରକୁ ମାଟିରେ ମିଶାଇ ଦେଇଛି। ଯେଉଁ ଚାଳ ଛପର ଘର ଗୁଡ଼ିକ ରହିଛି ତା ସହିତ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ମଧ୍ୟ ଧୋଇଯାଇଛି, ହୋର୍ଡିଂ ସବୁ ଉଡ଼ିଯାଇଛି, ରାସ୍ତା ପୁରା ଜାମ୍ ହୋଇଯାଇଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରାସ୍ତାଗୁଡ଼ିକୁ ସଫା କରାଯାଉଛି ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ। କିଭଳି ଜୀବନଯାତ୍ରା ସ୍ୱାଭାବିକ ହେବ ସେ ନେଇ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟ ପାଣି ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ଆଣ୍ଠୁ ଆଣ୍ଠୁଏ ପାଣି, ତା ସହିତ ତଳିଆ ଅଞ୍ଚଳରେ ମଧ୍ୟ ପାଣି ରହିଛି। ତେବେ 200 କିଲୋମିଟରରୁ ଅଧିକ ବେଗରେ ପବନ, ପବନ ତ ନୁହେଁ, ସତେ ଯେମିତି ଖଣ୍ଡ ପ୍ରଳୟ ବହିର୍ଭାଗ ସ୍ଥଳଭାଗ ଛୁଇଁଥିଲା ପୁରୀରେ। ଆଉ ପୁରୀ ହୋଇଗଲା ଅଣନିଶ୍ୱାସ, ଛିନ୍ନ ହେଲା ଯୋଗାଯୋଗ, ଟେଲି ସଂଯୋଗ ହେଲା ବିଚ୍ଛିନ୍ନ, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଗଲା ପୁରୀ। ଆମ ପ୍ରତିନିଧି ସମୁଦ୍ର କୂଳରୁ କରୁଥିଲେ ରିପୋର୍ଟିଂ। ହଠାତ୍ ଲ୍ୟାଣ୍ଡଫଲ୍ ବେଳେ ପବନର ତୀବ୍ରତା ଏତେ ହେଲା ଯେ ତାଙ୍କ ସହିତ ବିଚ୍ଛିନ୍ନ ହେଲା ଯୋଗାଯୋଗ। ସାରା ଓଡ଼ିଶାର ଯୋଗାଯୋଗରୁ ଦୂରେଇ ଗଲା ପୁରୀ। ପୁରୀରେ ଫୋନିର କିଭଳି କ୍ଷୟକ୍ଷତି କରିଥିଲା ତାହା କୌଣସି ଉପାୟରେ ପ୍ରସାରଣ କରିବା ସମ୍ଭବ ନଥିଲା। କିନ୍ତୁ ସେତେବେଳେ ଆମ ପ୍ରତିନିଧି ପୁରୀର ବିଭିନ୍ନ ଅଞ୍ଚଳକୁ ବୁଲି କ୍ୟାମେରାରେ କଏଦ କରିଥିଲେ ଏସବୁ ଦୃଶ୍ୟକୁ। ପ୍ରାୟ 24 ଘଣ୍ଟା ପରେ ଆମ ପାଖରେ ପହଞ୍ଚିଥିଲା ପୁରୀରେ ଫୋନି ପ୍ରଳୟର ଏସବୁ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ବଡ଼ଦାଣ୍ଡରୁ ଆରମ୍ଭ କରି ବଳିଆ ପଣ୍ଡା, ଲାଇଟ୍ ହାଉସ୍ ଛକରୁ ସ୍ୱର୍ଗଦ୍ୱାର, ନୋଡ଼ିଆ ବସ୍ତିଠାରୁ ଆରମ୍ଭ କରି VIP road, bus stand, railway station, Balisahi, Shrikshetra colony ସବୁଠି ତାଣ୍ଡବ ରଚିଥିଲା ଫୋନି। ତେବେ 30 ଘଣ୍ଟା ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଗତକାଲି ସକାଳ 8ଟାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ପୁରୀ ସହିତ, ଆମ ପୁରୀ ପ୍ରତିନିଧିଙ୍କ ସହିତ, ତ 30 ଘଣ୍ଟା ଭିତରେ ବିତି ଯାଇଛି। 30 ଘଣ୍ଟାରୁ ଅଧିକ ସମୟ କେମିତି ଥିଲା ପୁରୀର ତାଜା ସ୍ଥିତି, କେମିତି ରହିଥିଲେ ପୁରୀବାସୀ, ସେ ସମ୍ପର୍କରେ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନଥିଲା। କିନ୍ତୁ 30 ଘଣ୍ଟା ପରେ ଦେଖିବା କି ଯୋଗାଯୋଗ ସମ୍ଭବ ହୋଇଛି ଏବଂ ପୁରୀର ତାଜା ସ୍ଥିତି ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ। ଆମ ପ୍ରତିନିଧି ଯେତେବେଳେ ପ୍ରବଳ ବର୍ଷା ହେଉଥିଲା, ପ୍ରବଳ ପବନ ବହୁଥିଲା, ସେତେବେଳେ ଆମ ପୁରୀ ପ୍ରତିନିଧି ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ବିଭିନ୍ନ ସ୍ଥାନକୁ ଯାଇଥିଲେ ଏବଂ ସେହି ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ। ସେହି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି କିଭଳି ଥିଲା ଭୟଙ୍କର ସେହି ଦୃଶ୍ୟ ଏବଂ ଭୟଙ୍କର ରୂପ, ଭୟଙ୍କର ପବନ, ନିଶ୍ଚିତ ଭାବେ ବିଭୀଷିକା ଆପଣ ଦେଖିପାରୁଛନ୍ତି। ସବୁ କିଛି ନଷ୍ଟ ହୋଇଯାଇଛି, ଛିନଛତ୍ର ହୋଇଯାଇଛି, ମାଟିରେ ମିଶିଯାଇଛି। ଦୋକାନ କଥା କୁହନ୍ତୁ, ଘର କଥା କୁହନ୍ତୁ, ଗଛ ମଧ୍ୟ ଉପୁଡ଼ି ପଡ଼ିଛି।
ପୁରା ଦେଖିବା କି କୌଣସି ଗଛ ଗୋଟେ ବି ଦେଖିବାକୁ ମିଳୁନି ପୁରୀ ସହରରେ, ସବୁକିଛି ନଷ୍ଟ ହୋଇଯାଇଛି। ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପରେ ପଡ଼ିଛି। ବର୍ତ୍ତମାନ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଛି ପୁରୀ ପ୍ରଶାସନ ପାଇଁ। ଆପଣ କୁହନ୍ତୁ ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ କି ଇଲେକ୍ଟ୍ରିସିଟି କଥା କୁହନ୍ତୁ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଠିଆ ହୋଇଛି। କିଭଳି ଭାବରେ ଯେହେତୁ ଏତେ ବଡ଼ ପ୍ରଳୟକୁ କେବେ ପୂର୍ବରୁ ଦେଖିନଥିଲେ ପୁରୀବାସୀ, 1999ର ମହାବାତ୍ୟା ଆସିଛି ସତ, କିନ୍ତୁ ବାତ୍ୟା ଫୋନି ତାର ପ୍ରକୋପ ନିଶ୍ଚିତ ଭାବରେ ଅଧିକ ଥିଲା ବୋଲି ଲୋକମାନେ ତାଙ୍କ ମୁହଁରୁ ନିଜେ କହୁଛନ୍ତି। କାହିଁକିନା ଏତେ ପବନର ବେଗ 250 କିଲୋମିଟର ପାଖାପାଖି ରହିଥିଲା। ବଡ଼ ବଡ଼ ବସ୍ ଆପଣ ଦେଖିପାରୁଛନ୍ତି, ବସ୍ କିଭଳି ଭାବରେ ଓଲଟେଇ ଦେଇଥିଲା ପବନ। ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରାଯାଉଥିବା ପବନର ବେଗ କେତେ ଜୋରରେ ରହିଥିଲା ଏବଂ କେତେ ଭୟଙ୍କର ରହିଥିଲା। ଏବଂ ହୋଟେଲ ଗୁଡ଼ିକ ଆଗରେ ଯେଉଁ ହୋର୍ଡିଂ ଗୁଡ଼ିକ ରହିଛି ତାହା ମଧ୍ୟ ପୁରା ତଳେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏବଂ ହୋଟେଲରୁ ପୂର୍ବରୁ ଦେଖିବା କି ପର୍ଯ୍ୟଟକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଏବଂ ଯେହେତୁ ଗୋଟେ ବଡ଼ ବାତ୍ୟା ଆସୁଥିଲା ବୋଲି ପୂର୍ବରୁ ସଜାଗ ଥିଲା ପ୍ରଶାସନ। ଇଏ ହେଉଛି ବସ୍ର ଚିତ୍ର, ଆପଣମାନେ ଦେଖିପାରୁଛନ୍ତି ବସ୍ର କାଚ ମଧ୍ୟ ଭାଙ୍ଗି ଯାଇଛି, ବସ୍ ଗୁଡ଼ିକ ଓଲଟି ପଡ଼ିଛି। ତେବେ ପୁରୀର ପେଣ୍ଠକଟା ନୋଳିଆ ସାହିରେ ଧ୍ୱଂସ ଲୀଳା ରଚିଛି ଫୋନି।
ସାମୁଦ୍ରିକ ଝଡ଼ ଫୋନିର ତାଣ୍ଡବ ପୁରୀରେ ଦେଖିବାକୁ ମିଳିଛି, କିନ୍ତୁ ତାର ସବୁଠୁ ନଗ୍ନ ନମୁନା ଦେଖିବାକୁ ମିଳୁଛି ପୁରୀ ପେଣ୍ଠକଟା ବସ୍ତିରେ, ଯୋଉଠିକି ମୋ ପଛପଟେ ଆପଣ ଦେଖିପାରୁଥିବେ କି ଯୋଉ ସମୁଦ୍ର କୂଳରେ ଯୋଉ ଡଙ୍ଗା ରଖାଯାଇଥିଲା ସେଇ ଡଙ୍ଗା ସବୁକୁ ଘର ଭିତରେ ପଶି ଯାଇଛି। ଏବଂ ଯଦି କହିବା ତେବେ ପୁରୀ ପେଣ୍ଠକଟା ବସ୍ତିର ପ୍ରାୟ 70ରୁ 80 ଘର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ପେଣ୍ଠକଟାବାସୀ ମଧ୍ୟ ଆତଙ୍କିତ ଅବସ୍ଥା ରହିଛନ୍ତି, କାରଣ କିଛି ଲୋକଙ୍କର ମଧ୍ୟ ଯଦି କହିବା, କିଛି ଲୋକଙ୍କ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ଯେବେ ଯେଉଁ ଡଙ୍ଗା ଗୁଡ଼ିକ ସେମାନେ ଘର ଭିତରକୁ ସାହି ଭିତରକୁ ନେଇଯାଇଥିଲେ, କିନ୍ତୁ ବାସ୍ତବିକ ପକ୍ଷେ ସେଇ ଡଙ୍ଗା ଗୁଡ଼ିକ ମଧ୍ୟ ଘର ଭିତରେ ପ୍ରବେଶ କରିଯାଇଛି। କାରଣ ଯେଉଁଭଳି ଭାବରେ ଲହଡ଼ି ଆସିଲା ଆଜି ସକାଳୁ ସକାଳୁ, ଯେଉଁ ଲହଡ଼ି ହେଲା ଏବଂ ପବନ ବେଗରେ ଡଙ୍ଗା ଗୁଡ଼ିକ ଘର ଭିତରେ ପଶିଯାଇଛି। ଏବଂ ଯଦି କହିବା ତେବେ ପେଣ୍ଠକଟା ବସ୍ତିର ଇଏ ହେଉଛି ସେଇ ଦୃଶ୍ୟ, ଆପଣ ଦେଖିପାରୁଥିବେ କେତେ ଭୟାନକ ଦୃଶ୍ୟ ହୋଇଛି। ପେଣ୍ଠକଟାର ଲୋକମାନେ ଅନେକ ହଇରାଣ ମଧ୍ୟ ସମ୍ମୁଖୀନ ହୋଇଛନ୍ତି, ଯେହେତୁ ଗତକାଲି ରାତିରେ ସେମାନେ ସାଇକ୍ଲୋନ୍ ସେଲ୍ଟରରେ ଥିଲେ, କିନ୍ତୁ ଆଜି ସକାଳୁ ସେମାନେ ନିଜ ଘର ପାଖକୁ ଆସିଥିଲେ ଏବଂ ଘରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରୀ ପେଣ୍ଠକଟାର ଦୃଶ୍ୟ, ଯେଉଁଠିକି କେତେ ଘର ଭାଙ୍ଗିଛି ଏବଂ ସେମାନେ ନିଜ ଘର ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଯେଉଁଭଳି ଭାବରେ ଏଠି ପ୍ରାୟ ବଡ଼ ବଡ଼ ଲହଡ଼ି ଆସିଥିଲା ଏବଂ ଲହଡ଼ି ଫଳରେ ଏଠି ଡଙ୍ଗା ଆସିକି ମଧ୍ୟ ଘର ଭିତରେ ପ୍ରବେଶ କରିସାରିଛି। ଏବଂ ଲୋକମାନେ ମଧ୍ୟ ଦେଖିବେ ଆପଣ କେତେ ଲୋକଙ୍କ ଘର ବାସହୀନ ମଧ୍ୟ ହେଇଗଲାଣି। ତେଣୁ ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, କ'ଣ କହିବେ ଯେତେବେଳେ ଆଜି ସକାଳେ ଯେତେ ଜୋରରେ ଲହଡ଼ି ଆସିଲା, କେମିତି କେତେ ଲହଡ଼ି ଆସିଲା ଏବଂ ଡଙ୍ଗା ଗୁଡ଼ା କେମିତି ୟା ଭିତରକୁ ପଶିଗଲା?
ଆଜ୍ଞା, ଯେତେବେଳେ 8:30 9ଟା ଭିତରେ ଆଜି ମାନେ ସମୁଦ୍ର ପୁରା ଉପରକୁ ଆସିଲା, ଯେତିକି ତା ବେଗରେ 270 200 କିଲୋମିଟର ଅନୁମାନରେ ବେଗରେ ସବୁ ଜାଗା ଡଙ୍ଗା ଗୁଡ଼ାକ ସବୁ ଲହଡ଼ି ଉଠିକି ଘରମାନେ ଦେଖନ୍ତୁ ଆଜ୍ଞା, ଆପଣ ବି ଦେଖୁଥିବେ ତାଙ୍କର ସବୁ ଘର ଫର ଧନହାନି, ଘର ଲୋକମାନଙ୍କ ଡଙ୍ଗା ଫଙ୍ଗା ସବୁ ଯାକ ଉଡ଼ିକି ଘର ଉପରେ ପଡ଼ିଛି। ସମସ୍ତଙ୍କର ଆକ୍ଚୁଆଲି ଏଇ ମତ୍ସ୍ୟଜୀବୀ ମାନଙ୍କର ଆଜ୍ଞା ସମସ୍ତଙ୍କର ପ୍ରାୟ ଆଜବେଷ୍ଟ ଘର ଆଗରୁ ଥିଲା ଇଏ ଘର, ଏବେ ସବୁ ଆଜବେଷ୍ଟ ସମସ୍ତଙ୍କର ଆଜ୍ଞା ନୂଆ ଘର ବି ପୁରୁଣା ସମସ୍ତେ ମିଶିକି ସବୁ ଉଡ଼ି ଯାଇଛି। 90%, 99% ସମସ୍ତଙ୍କର ଆଜ୍ଞା ବାସ ନେଇକି ଅଛନ୍ତି ସମସ୍ତେ।
କିଛି କ୍ଷୟକ୍ଷତି କୋଉ ଲୋକର କିଛି ହେଇନି, କିନ୍ତୁ ଘର ଦ୍ୱାର
ଘର ଦ୍ୱାର ସମସ୍ତେ ଟିକେ ଟିକେ ସେଫ୍ରେ ଯାଇକି ଅଛନ୍ତି। ଯିଏ ଲଜ୍ ହଉ କି ଯିଏ ଯୁଆଡ଼େ ହଉ, ଯିଏ ଯାହାର ଯୋଉଠି ସୁବିଧା ମିଳିଲା ଯାଇ ସେମାନେ କିଛି ସେଫ୍ ସାଇଡ଼୍ରେ ଅଛନ୍ତି। ଆଉ କ୍ଷୟକ୍ଷତି ମାନେ ଏତେବେଳେ ଯାଇକି ଆମେ ଜାଣୁ, କିନ୍ତୁ ଆମ ଏରିଆ ଭିତରେ କିଛି କାହାର ହେଇନି, କିନ୍ତୁ କାହାର ପାଖ ଏରିଆରେ କାହାର ହେଇଥିବ।
କିନ୍ତୁ ବ୍ୟାପକ ଡଙ୍ଗା ହେରିକା ସବୁ ନଷ୍ଟ ହେଇଛି।
ବ୍ୟାପକ ଡଙ୍ଗା ହେରିକା ପ୍ରଚୁର ଦେଖନ୍ତୁ ଆପଣ
ଦେଖୁନ, ବହୁତ ଡଙ୍ଗା ଘର ବନ୍ଦିର ସବୁ ଜାଣେ ନା କିଛି ନାହିଁ ସେ ନୌକା।
କେତେ କେତେ ଲହଡ଼ି ଆସୁଥିଲା, କେତେ ଉଚ୍ଚା ଲହଡ଼ି?
ହଁ, ବହୁତ ନଡ଼ିଆ, କିଛି ଦେଇନାହିଁ।
3 ଘଣ୍ଟା ଯୋଉ ମାନେ ଯୋଉ 3 ଘଣ୍ଟା ଆମେ ସବୁ ଇଏ ଦେଖିଛୁ, ପସ୍ତେଇଛୁ ଯେ 3 ଘଣ୍ଟା ଲାଇଫରେ ମୁଁ ଆଜ୍ଞା ମୁଁ ପୁରୀରେ ବର୍ନ ହେଇଛୁ, କିନ୍ତୁ ଟୋଟାଲି ଦେଖିନି ଏତେବେଳେ ଯାଇକା। ସାଇକ୍ଲୋନ।
ଏତେ ବାତ୍ୟା ଆସିଥିଲା, ତିତିଲି ଆସିଥିଲା, କିନ୍ତୁ ସବୁଠୁ ଫୋନିର ପ୍ରଭାବଟା ବହୁତ ଦେଖିବାକୁ ମିଳିଥିଲା।
ହଁ, ବହୁତ ଆଜ୍ଞା, ବହୁତ। ଏ ଘର ଅଛି ନା, ଘର ଉପରରୁ ନଉଡ଼ି ଆସିଲା, ମାନେ ଏତେ ଭୟ ଲାଗିଲା, ମାନେ ବିଶ୍ୱାସ ଆମେ ଦେଖିପାରିବୁନି ଏଇଟା, ଏ ବାତ୍ୟାଟା।
ଆଉ ଯୋଉ ଡଙ୍ଗାଟା ସବୁ ଘର ଭିତରକୁ କେମିତି ପଶିଲା?
ଆଜ୍ଞା, ପାଣିରୁ ମାନେ ସେ ବାସି ବାସିକି ଆସିକି ପଶିଗଲା ଆଜ୍ଞା। ପବନରୁ ଆଉ ପାଣିରୁ ବାସି ବାସିକି ଆସିଗଲା।
ପାଣିରୁ ନୁହଁ ଆଜ୍ଞା, ଯଦି ପବନଟା ଟିକେ ଅଧିକା ହେଲା, ପବନଟା ଟିକେ ଅଧିକା ହେଲେ ପବନଟା କ'ଣ ଉପର ଠେକିକିରି ଘର ଭିତରେ ପଶିଗଲା।
ହଁ, ଡଙ୍ଗା ଗୁଡାକ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ତାଙ୍କ ସାହି ଭିତରେ ଡଙ୍ଗାଟା ପ୍ରବେଶ କରିଛି। ଏବଂ ଯଦି କହିବା ତେବେ ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗିରୁଜି ଯାଇଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି, ଯଦି ଏଇ ଯୋଉ ଯାହା ଯାହା ଆପଣଙ୍କର ଭାଙ୍ଗିଛି, ଆପଣ ସରକାରଙ୍କ ନିକଟରେ ଦାବି କରିବେ କି ସେଇମାନଙ୍କୁ ସବୁ, ସେଇ ନୋଳିଆମାନଙ୍କୁ ସେ ଟଙ୍କା ମିଳୁ, କିଛି ଘର କରିବା ପାଇଁ ବା କିଛି ଆର୍ଥିକ
ସାର୍? ଆମେ ଆକ୍ଚୁଆଲି ସାର୍, ଆମେ ତ ଏ ବି ଫ୍ୟାନ୍ ଫନି ଲ୍ୟାଣ୍ଡ ଲାଇଫ୍ ହେଲା ପୂର୍ବରୁ ଡିକ୍ଲାର ଶୁଣିଛୁ ଯେ 350 କୋଟି ଟଙ୍କା ନା କେତେ ଟଙ୍କା ସାଙ୍କସନ୍ ହେଇଛି। ସେଠୁ ସମସ୍ତଙ୍କୁ ମାନେ ଦେଖିଲେ ଆପଣଙ୍କ ମିଡ଼ିଆ ଅନୁସାରେ ମାନେ ଆପଣ ନେଇକି ସମସ୍ତଙ୍କୁ ନେଇକି ଯିବେ। ମିଡ଼ିଆ ମାନେ ନେଇକି ଗଲେ ସେମାନେ ଜାଣିବେ ଯେ ମାନେ ଆମ ଯିଏ ଅଛନ୍ତି ମେନ୍ ମେନ୍ ଲୋକ, ସେମାନେ କାହାର କେତେ ନଷ୍ଟ, ସେମାନେ ହିଁ ଇଏ କରିବେ।
ଆଗରୁ କିଏ ଆସିଲେ ନା ଆମେ ପ୍ରଥମ ଥର ଆପଣଙ୍କ ପାଖେ ଏଠି ପହଞ୍ଚିଲୁ? ଆଗରୁ କିଏ ଆସିଥିଲେ କି ନା କିଏ ଆସିନାହାନ୍ତି?
ଆଗରୁ ମାନେ କାଲି ରାତିରେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ ଥିଲେ।
ଘଟଣା ଘଟିବା ପରେ ପ୍ରଥମେ ଆମେ ଆସି ପହଞ୍ଚିଲୁ।
ହଁ, ଘଟଣା ଘଟିଲେ ଆପଣ ଆସି ପହଞ୍ଚିଛନ୍ତି ମିଡ଼ିଆ ବାଲା।
ତ ଏଇଠି ଦେଖିବେ, ସାହିରେ ମଧ୍ୟ ଭୟର ବାତାବରଣ ଅଛି, ଯେମିତି ଘଟଣା ଘଟି
ଆଜ୍ଞା, ବହୁତ ଭୟ, ବହୁତ ଭୟ ଆଜ୍ଞା, ବହୁତ ଭୟ। ଗୋଟେ ଗୋଟେ ପବନ ଆସିଛି ଆଜ୍ଞା, ସେ ବିଲ୍ଡିଂଟା ହଲୁଛି ଆଜ୍ଞା, ସେ ବିଲ୍ଡିଂଟା ହଲୁଛି।
ଦେଖ, ଯଦି କହିବା ତେବେ ଇଏ ହେଉଛି ପେଣ୍ଠକଟା ଦୃଶ୍ୟ, ଯୋଉଠିକି ଅନେକ ଲୋକ ଭୟର ବାତାବରଣ ଅଛନ୍ତି। ଏବଂ ଯଦି କହିବା ତେବେ ପେଣ୍ଠକଟା ଯଦି କହିବା ପ୍ରାୟ 3000ରୁ 4000 ମତ୍ସ୍ୟଜୀବୀ ପରିବାର ଏଠି ରହୁଛନ୍ତି, କିନ୍ତୁ ସେମାନଙ୍କର ଜୀବନ ଜୀବିକା ଏଇ ଡଙ୍ଗାରେ ମାଛ ଧରିବେ। ଏପଟେ ଡଙ୍ଗା ଭାସି ଯାଇଛି, ଡଙ୍ଗା ଭାଙ୍ଗି ଯାଇଛି, କିଛି ମାଛର ଯେଉଁ ଜାଲ ତାହା ମଧ୍ୟ ଭାସି ଯାଇଛି, ଘର ଭାଙ୍ଗି ଯାଇଛି। ତେଣୁ ନିହାତି ଭାବେ ଏମାନଙ୍କୁ ସାହାଯ୍ୟ ଦରକାର। ତେଣୁ ସରକାର ତୁରନ୍ତ ଏମାନଙ୍କ କଥା ଶୁଣିବା ଦରକାର, କାରଣ ଏମାନେ ମଧ୍ୟ ଦାବି କରୁଛନ୍ତି। ଅନ୍ୟପଟେ ଯେଉଁ ଏଇ ପେଣ୍ଠକଟା ବସ୍ତିରେ କିଛି ଲୋକଙ୍କୁ ମଧ୍ୟ ସେଲ୍ଟର ହୋମ୍ରେ ରଖାଯାଇଥିଲା, ସେମାନେ ମଧ୍ୟ କିଛି ସେଲ୍ଟର ହୋମ୍ରେ ଅଛନ୍ତି, କିନ୍ତୁ କିଛି ଲୋକ ତାଙ୍କ ଘର ଜଗିବାକୁ ଥିଲେ, କିନ୍ତୁ କୌଣସି କ୍ଷତି ବା ଧନଜୀବନ ହାନି ନ ହୋଇଥିଲେ ମଧ୍ୟ ଡଙ୍ଗା କ୍ଷୟକ୍ଷତି ଏବଂ ଘର ଭାଙ୍ଗିଯାଇଛି, ଯାହାଫଳରେ କି ସରକାର ତୁରନ୍ତ ଏମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ ସେମାନେ ଖୁସି ଅନୁଭବ କରିବେ ଦାବି କରୁଛନ୍ତି।
ବାତ୍ୟା ଫୋନି ଦ୍ୱାରା ଜଗନ୍ନାଥ ମନ୍ଦିର ବିଶେଷ ଭାବରେ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେଉଁ ସବୁ ଛୋଟ ଧରଣର କ୍ଷୟକ୍ଷତି ହୋଇଛି ସେଥିରେ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ। ତେଣୁ ଲୋକମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିରର ପୂର୍ବତନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ତେବେ କଳ୍ପବଟ ମଧ୍ୟ ସୁରକ୍ଷିତ ରହିଛି। ତେବେ ବୃକ୍ଷର ଶାଖା ପ୍ରଶାଖା ନଷ୍ଟ ହୋଇଥିବା କହିଛନ୍ତି ସୁରେଶ ମହାପାତ୍ର।
ମନ୍ଦିରର ଯେଉଁ ବଟବୃକ୍ଷ ଥିଲା, ବଟବୃକ୍ଷର ସବୁ ଡାଳ ପ୍ରାୟ ଭାଙ୍ଗି ଯାଇଛି, କିନ୍ତୁ ମେନ୍ ଗଛ ଉପୁଡ଼ିନି। ଏବଂ ଟେମ୍ପଲ୍ ଭିତରେ ଯାହା ଆଉ ପାଣି ମଧ୍ୟ ବର୍ଷା ହେଲା ଯେତେବେଳେ ସେ ପାଣି ଗଳିଥିଲା, କିନ୍ତୁ ବିଶେଷ କିଛି ଟେମ୍ପଲର ବିଶେଷ କିଛି ଡ୍ୟାମେଜ୍ ହେଇନି। କେବଳ ସ୍କାଫୋଲ୍ଡିଂ ଯୋଗୁଁ, ସ୍କାଫୋଲ୍ଡିଂଟା ASI ତରଫରୁ ଯଦି ଆଗରୁ ଖୋଲି ଦିଆହେଇଥାନ୍ତା ତେବେ ଡେଫିନେଟଲି ବେଟର୍ ହେଇଥାନ୍ତା। ଏବେ ବି ସ୍କାଫୋଲ୍ଡିଂ ଝୁଲିକି ଅଛି ଅନସେଫ୍ କଣ୍ଡିସନରେ।
ତେବେ ପୁରୀରେ ତାଣ୍ଡବ ମଚାଇଛି ବାତ୍ୟା ଫୋନି, କିନ୍ତୁ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର କି ମନ୍ଦିରର କୌଣସି ପ୍ରକାର କ୍ଷୟକ୍ଷତି ହୋଇନି, କିନ୍ତୁ କଳ୍ପବଟ ମଧ୍ୟ ନିଶ୍ଚିତ ଭାବରେ ସୁରକ୍ଷିତ ରହିଛି, କିନ୍ତୁ ତାର ଶାଖା ପ୍ରଶାଖା ନଷ୍ଟ ହୋଇଛି, କିନ୍ତୁ ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନି। ଏବଂ ଯେଉଁ ମନ୍ଦିରକୁ ନେଇକି ସାରା ବିଶ୍ୱବାସୀ କୁହନ୍ତୁ ଏବଂ ଯେଉଁ କୋଟି କୋଟି ଓଡ଼ିଆବାସୀ କୁହନ୍ତୁ, ଓଡ଼ିଶାବାସୀ, ସେମାନେ ଚିନ୍ତିତ ଥିଲେ ପ୍ରକୃତରେ ପୁରୀରେ ନିଶ୍ଚିତ ଭାବରେ ତ ବ୍ୟାପକ କ୍ଷୟକ୍ଷତି ହୋଇଛି, କିନ୍ତୁ ଶ୍ରୀମନ୍ଦିରର ପ୍ରକୃତରେ କ'ଣ ହୋଇଛି, କିନ୍ତୁ ଶ୍ରୀମନ୍ଦିରର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ବାତ୍ୟା ଫୋନି ପୁରୀ ସହିତ ସବୁ କିଛି ଛାରଖାର କରିଦେଇଛି, ସବୁଆଡ଼େ ଖାଲି ଖାଁ ଖାଁ। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ରିଆଲିଟି ଚେକ୍ କରିଥିଲା ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆସନ୍ତୁ ଦେଖିବା କେମିତି ଫନି ମଚାଇଛି ତାଣ୍ଡବ।
ଏ ହେଉଛି ପୁରୀର ମାଳତୀ ପାଟପୁର ବସଷ୍ଟାଣ୍ଡ। ନବକଳେବର ସମୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ବସଷ୍ଟାଣ୍ଡ ତିଆରି କରିଥିଲେ, କିନ୍ତୁ ଆଜି ଅବସ୍ଥା ଦେଖନ୍ତୁ, ଚାରିଆଡ଼େ କେବଳ ଧ୍ୱଂସ ହିଁ ଧ୍ୱଂସ। ମୁଁ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖାଇବା ପାଇଁ। ଯେଉଁ ଏଇ ଦୃଶ୍ୟ ହିଁ, ଏଇ ଯେଉଁ ଭିଜୁଆଲ ହିଁ ବୟାନ କରୁଛି ମାଳତୀ ପାଟପୁର ବସଷ୍ଟାଣ୍ଡର ଅବସ୍ଥା କ'ଣ ରହିଛି। ଦେଖନ୍ତୁ, ଚାରିପଟେ ଯେଉଁ ଟିଣ ରହିଥିଲା, ସେ ଯେଉଁ ଟିଣ ଲଗାଯାଇଛି, ସେ ଟିଣ ଗୁଡ଼ିକ ସବୁ ବର୍ତ୍ତମାନ ତଳେ ପଡ଼ିଛି। ଆଉ ଯେଉଁ ସବୁ କାଉଣ୍ଟର ଥିଲା କିମ୍ବା ଯେଉଁ ସବୁ ବସଷ୍ଟାଣ୍ଡ ପୁରା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। କୌଣସି ଜାଗା ଖାଲି ନାହିଁ ଯେଉଁଠିକି ବର୍ତ୍ତମାନ ଲୋକେ ଆସିପାରିବେ କିମ୍ବା ବସଷ୍ଟାଣ୍ଡ ଏଠି ଆସି ରହିପାରିବେ, କୌଣସି ଏଭଳି ଜାଗା ନାହିଁ। ସବୁ ବର୍ତ୍ତମାନ ପୁରା ଖାଁ ଖାଁ ହୋଇ ରହିଛି। ଯେଉଁଭଳି ଭାବେ ବାତ୍ୟା ଆସିଲା ଏବଂ ବାତ୍ୟା ଯେଉଁ ରିଟର୍ଣ୍ଣ କରିଥିଲା, ସେ ରିଟର୍ଣ୍ଣରେ କ୍ଷୟକ୍ଷତି ଅଧିକ ହୋଇଛି। ଆମ ସହିତ କିଛି ଯୋଡ଼ି ହୋଇଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଦେଖିଛନ୍ତି କିଭଳି ଭାବେ ଏ ବସଷ୍ଟାଣ୍ଡର ଯେଉଁ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା ସେ ସମୟରେ କିଛି ଷ୍ଟେଟମେଣ୍ଟ ଦେବେ। ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିବା। ମାନେ କ'ଣ ଦେଖୁଛନ୍ତି, କିଭଳି ଭାବେ ବାତ୍ୟା ଆସିଲା, ଏଇ ବସଷ୍ଟାଣ୍ଡର ଏଭଳି ଅବସ୍ଥା କେମିତି ହେଲା?
ବାତ୍ୟାରେ ବହୁତ କ୍ଷତି ହେଇଛି। ଆମେ ଆପଣଙ୍କ ଦ୍ୱାରା, ମିଡ଼ିଆ ଦ୍ୱାରା ଓଡ଼ିଶା ସରକାରଙ୍କୁ ଜଣାଉଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ
ଏବଂ ଲୋକମାନଙ୍କୁ କେମିତି ଥଇଥାନ କରିବେ, କେମିତି ବାହାରୁ ପର୍ଯ୍ୟଟକ ଆସିକି କେମିତି ଏଠାରେ ଭଲରେ ଯିବେ, ସେଥିପାଇଁ ଆପଣଙ୍କ ମିଡ଼ିଆ ଦ୍ୱାରା ମୁଁ ଅବଗତି କରୁଛି।
ନିଶ୍ଚିତ ଭାବେ ଦେଖୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ। ଆଉ କିଛି ଭିତରକୁ ଯିବା, ଯେଉଁମାନେ ଅଛନ୍ତି ବର୍ତ୍ତମାନ ବସଷ୍ଟାଣ୍ଡ ଭିତରେ, ପଚାରି ବୁଝିବା କିଭଳି ଭାବେ କଣ୍ଡିସନ ରହିଛି। ଆପଣ ଦେଖିବେ ଯେଉଁ ଛାତ ରହିଛି, ଯେଉଁ ସିଲିଂ ରହିଛି, ସେସବୁ ସିଲିଂ ବର୍ତ୍ତମାନ ପବନରେ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି। ଦେଖୁଛନ୍ତି କିଭଳି ଭାବେ ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ ବସଷ୍ଟାଣ୍ଡର, ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ମାନେ କ'ଣ ସବୁ ନଷ୍ଟ ହୋଇଛି ଏବେ?
ଟୋଟାଲ ତ ଆମର ଯେତେଟା ବ୍ଲକ୍ ଅଛି, ପାଞ୍ଚଟା ବ୍ଲକ୍ ପୁରା ନଷ୍ଟ ହେଇଯାଇଛି। ଯେହେତୁ ଚାଦର ପଡ଼ିଥିଲା ନା, ବହୁତ ଲ୍ୟାଣ୍ଡ ପୋଲିଂଟା ଏଠି ଲ୍ୟାଣ୍ଡ ହେବାରୁ ବହୁତ ଏଠି କ୍ଷୟକ୍ଷତି ହେଇଛି। ବସ୍ ଷ୍ଟାଣ୍ଡ, ମାଳତୀପାଟପୁର ବସ୍ ଷ୍ଟାଣ୍ଡ ପ୍ରାୟତଃ 70% ନଷ୍ଟ ହେଇଛି ଏଠି।
ନିଶ୍ଚିତ ଭାବେ ପାଞ୍ଚଟି ବ୍ଲକ ଥିଲା, ପାଞ୍ଚଟି ବ୍ଲକରୁ ଗୋଟିଏ ହେଲେ ବ୍ଲକ ବର୍ତ୍ତମାନ ରହି ବଞ୍ଚି ନାହିଁ, ଯେଉଁଠିକି ଲୋକମାନେ ଆସିବେ, ବସିବେ। କିନ୍ତୁ ଦେଖନ୍ତୁ କିଭଳି ଭାବେ ସିଲିଂ, ଯେତେ ସବୁ ସିଲିଂ ଥିଲା ସେସବୁ ଉଡ଼ି ନଷ୍ଟ ହୋଇଯାଇଛି। ଯେଉଁ ଟିଣ ଚଦର ରହିଥିଲା କିମ୍ବା ଟିଣ ଯେଉଁ ବି ସବୁ ସୌଖିନ କାମ ହୋଇଥିଲା, ଦେଖିବେ ମାଳତୀ ପାଟପୁରକୁ ଗୋଟିଏ ମଡେଲ ବସଷ୍ଟାଣ୍ଡ ଭାବେ କରିବା ପାଇଁ ଯେତେବେଳେ ଆପଣ ଦେଖିବେ ନବକଳେବର ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଲୋକମାନେ ଆସିବେ, ପର୍ଯ୍ୟଟକ ଆସିବେ, ଭକ୍ତ ଆସିବେ, ଏଠି ରହିବେ, ତାଙ୍କର ସୁବିଧା ପାଇଁ ଦେଖନ୍ତୁ ପର୍ଯ୍ୟଟନ ସୂଚନା କେନ୍ଦ୍ର ରଖାଯାଇଥିଲା, ଏଠି ଇନକ୍ୱାରି କରାଯାଇଥିଲା, ଟିକଟ ବ୍ୟବସ୍ଥା ବି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। କ'ଣ କେତେ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ଭାବୁଛନ୍ତି? ଟଙ୍କା ତ ଖର୍ଚ୍ଚ ହୋଇଛି, କିନ୍ତୁ କେତେ ଟଙ୍କାର ବର୍ତ୍ତମାନ କ୍ଷୟ?
73 କରୋଡ଼ ଖର୍ଚ୍ଚ ହେଇଥିଲା।
ଆଜ୍ଞା।
ମୁଁ ସେଇଟା ମୁଁ ଛୋଟିଆ କର୍ମଚାରୀ, ଅବଶ୍ୟ କହିପାରିବିନି, ମାନେ ଆମର ତ ଯେତେ ଅଛି।
ଏବେ କେତେ କ୍ଷୟକ୍ଷତି ହେଇଛି ଏବେ?
ମୁଁ ନା କହୁଛି ଟଙ୍କାରୁ 70 ପଇସା କ୍ଷୟକ୍ଷତି ହେଇଛି।
ଦେଖିପାରୁଛନ୍ତି କିଭଳି ଅବସ୍ଥା ରହିଛି। ଏଠି ଗୋଟେ ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ ବି ସମ୍ପୂର୍ଣ୍ଣ ଭାବେ ଏଠି ପଡ଼ିଯାଇଛି। କୁହାଯାଇପାରିବ କି ଯେଉଁ ଆକାରରେ ପବନ ଆସିଲା, ବାତ୍ୟା ହେଲା, ସେଠି ଆଉ ଏଠି ରହିବା ବି ମୁସ୍କିଲ ଥିଲା। ଭାଇନା, ବର୍ଷା ଯେତେବେଳେ ବାତ୍ୟା ହେଲା ଆପଣ ଥିଲେ ସେତେବେଳେ ଏଠି?
ନାଇଁ ଆଜ୍ଞା, ମୁଁ ନଥିଲି।
କ'ଣ ଦେଖୁଥିଲେ ସେତେବେଳେ, ଜାଣିଛନ୍ତି କ'ଣ ଏବେ?
ବାହାରେ ଥିଲି ଆଜ୍ଞା।
ଆଜ୍ଞା,
ଟିଣ ଯେମିତି କପଡ଼ା ଉଡ଼ିଲା ଭଳିଆ ଉଡ଼ିଲା, ଆଉ କ'ଣ।
ଦେଖନ୍ତୁ ଯେଭଳି ଭାବେ ଲୋକ କହିବା କଥା ହେଲା କି ଟିଣ ଗୁଡ଼ିକ କପଡ଼ା ଉଡ଼ିବା ଭଳି ଆକାଶରେ ଉଡ଼ିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି ଇନକ୍ୱାରି ଥିଲା, ଏଠି ଟଏଲେଟ୍ ବି ଥିଲା ବୋଥ ମେଲ୍ ଏବଂ ଫିମେଲଙ୍କ ପାଇଁ, କିଛି ବର୍ତ୍ତମାନ ନାହିଁ। ଛାତ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି। ଯେଉଁଭଳି ଭାବେ ଅତି ସୌଖିନ ଡିଜାଇନରେ ତିଆରି ହେଇଥିଲା ଏଇ ମାଳତୀ ପାଟପୁର ବସଷ୍ଟାଣ୍ଡ, ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଲଟିଛି। ପୁରୀର ମାଳତୀ ପାଟପୁର ବସଷ୍ଟାଣ୍ଡ, ଯାହାକି କୋଟି କୋଟି ଟଙ୍କା ଦେଇ ଖର୍ଚ୍ଚ କରାଯାଇ এই ମାଳତୀ ପାଟପୁର ବସଷ୍ଟାଣ୍ଡ କରାଯାଇଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଆମ ସହିତ ଅଛନ୍ତି କେବି ସିଂ, ପଚାରି ବୁଝିବା। ସାର୍, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ଏବେ ସାର୍ କେମିତି ଆର ପୁଣି ଥରେ ଆକୁ ଗଠନ କରାଯାଇପାରିବ?
ଦେଖ, ମେଜର ଡ୍ୟାମେଜ ହୋଇଛି ମାଳତୀପାଟପୁର। ଆପଣ ଦେଖିବେ ଉପରେ ଇଏ ଆମର ପଙ୍ଖା ଦେଖନ୍ତୁ କौन ହିସାବରେ କେମିତି ଡ୍ୟାମେଜ ହେଇଛି। Whole about more than 100 fans has been damaged. ସେମିତି ଆପଣ ଦେଖିବେ ଯେ ମୋର ଇଏ यहाँ रेस्टोरेंट और जे भी होटल ଥିଲା, सब ପବନ ବେଗରେ ବହିକେ ଏତେ ଆସିଯାଇଛି ବା ଆଟଲିଷ୍ଟ 200 meters away ମୋର କେତେ ବସ୍ ଡ୍ୟାମେଜ ହୋଇଯାଇଛି। ଆଣ୍ଡ ଉପରେ ଯେତେ ଆପଣ ରୁଫଟପ୍ ଥିଲା, that has been blown away. It is one of the major damage. ମୁଁ ଭାବୁଛି ଏତେ ଡ୍ୟାମେଜ କୁଆଡ଼େ ହୋଇନଥିବ। ଅଭି ମୁଁ ଯିବି ପୁରୀ ଭିତରେ ବି ଦେଖିବି, ଲେକିନ ତାକୁ ରିଷ୍ଟୋର କଲେ ମୁଁ ଭାବୁଛି ମାସେ ଲାଗିଯିବ।
ଗୋଟେ ମଡେଲ ବସଷ୍ଟାଣ୍ଡ ତିଆରି କରାଯାଇଥିଲା ଯେତେବେଳେ ହେଇଥିଲା ନବକଳେବର, କେତେ ଟଙ୍କା ସାର୍ ଖର୍ଚ୍ଚ ହୋଇଥିଲା, ଏବେ କେତେ ଟଙ୍କା ସାର୍ କ୍ଷୟକ୍ଷତି ହେଇଛି ଏଥିପାଇଁ ସାର୍?
ହଁ, ତାର ଏକ୍ସପେନ୍ସ ସେତେବେଳେ 80 to 100 crore ଥିଲା। ଆଉ ମୁଁ ଭାବୁଛି ତାକୁ ରିଷ୍ଟୋର କରିବା ପାଇଁ another minimum 5 crore rupees will be required.
Sir, ଆମେ ଦେଖୁଛୁ ଟିଣ ଯେଉଁ ରହିଥିଲା, ଯେଉଁ ଛାତ ଉପରେ ଯେଉଁ ଟିଣ ରଖାଯାଇଥିଲା, ସେସବୁ ଟିଣ ସବୁ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି ସାର୍।
ହଁ, ପୁରା ଉଡ଼ି ଯାଇଛି। ସେ ପାଇଁ ମୁଁ କହୁଛି ମେଜର ରିପେୟାର ତା ପାଇଁ ଦରକାର ଅଛି। ତାର ଗୋଟେ ମୁଁ ଏବେ ସ୍ପେଶାଲ ଟିମ୍ ପଠେଇକି ତାର ଏଷ୍ଟିମେଟ୍ କରେଇବି, ତାର ରିଷ୍ଟୋରେସନ୍ କିଆଯିବ। ମୋର ପ୍ରଥମ ପ୍ରାୟୋରିଟି ରହିଛି କେମିତିଆ ମୁଁ ପବ୍ଲିକ ଟ୍ରାନ୍ସପୋର୍ଟ ରିଷ୍ଟୋର କରିବି। ମୋର ବସ୍ରେ ବହୁତ ସୀସା କାଞ୍ଚ ଫାଞ୍ଚ ଭାଙ୍ଗି ଯାଇଛି, ସାଇଡ଼୍ ଗ୍ଲାସ୍ ଭାଙ୍ଗି ଯାଇଛି, ୱିଣ୍ଡ ଗ୍ଲାସ୍ ଭାଙ୍ଗିଛି। ତାକୁ ମୋର ସେ ପାଇଁ ମୁଁ ଆସିଛି। ମୁଁ ଦେଖିକେ ଗୋଟେ ଚେଷ୍ଟା କରିବି କେମିତି ରିଷ୍ଟୋର ହେବ। ଆପଣ ଦେଖନ୍ତୁ ସେ ଫ୍ରିଜ୍ କେତେ ଏମିତି ଆସିଗଲା। ଆପଣ ବସ୍ ମୁଁ ଦେଖେଇବି, କେତେ ଦେଖିବେ କେତେ ବସ୍ ମୋର ଡ୍ୟାମେଜ୍।
ସାର୍, କେତେ ଦିନ ସାର୍ ଲାଗିବ ଏଇ ଯେଉଁ ପୁଣି ଥରେ ୟାକୁ ଠିକ୍ କରିବା ପାଇଁ, ତିଆରି କରିବା ପାଇଁ ଆଉ କେତେ ଦିନ ସାର୍ କୁହାଯାଇପାରିବ ସମୟ ଲାଗିବ sir?
Minimum 3 months is required, minimum, ଆଉ ବେଶୀ ଲାଗିପାରେ। It depend on the agency. ମୁଁ ତାକୁ କେତେ କଣ୍ଟ୍ରାକ୍ଟ ଦେବି, will approach government also for the fund. और ଯେତେ ଶୀଘ୍ର ମିଳିଲେ ଆଉ କରିବି। ମୋର ଫାର୍ଷ୍ଟ ପ୍ରାୟୋରିଟି ଅଛି ପାସେଞ୍ଜର ଫେସିଲିଟି ଯେ ଅଛି, passenger rest shed, washroom, even restaurant ଆଉ ସପ୍ ଯେ ଅଛି और ବସୱେ जहाँ ବସ୍ ଫସ୍ ପାର୍କ ହେଉଛି, ପାର୍କିଂ ପ୍ଲେସ୍, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକେ ରିଷ୍ଟୋର କରିବା ପାଇଁ ତାପରେ gradually will take the measure, other repair work.
ଆମେ ଦେଖିଛୁ କି ଯେହେତୁ ମଡେଲ ବସଷ୍ଟାଣ୍ଡ କରାଯାଇଥିଲା, ଅତି ସୌଖିନ ଜିନିଷ ଲାଗିଥିଲା ଏଠି, ମାନେ ଯେଉଁ ପେଣ୍ଟିଂ ବି କରାଯାଇଥିଲା। ବିଶେଷ କରି ଆପଣ ଦେଖିବେ ଯେଉଁ ପର୍ଯ୍ୟଟକ ଆସିବେ, ସେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, ଆଟ୍ରାକ୍ଟିଭ କରିବା ପାଇଁ ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସବୁ ବର୍ତ୍ତମାନ ସାର୍ ନଷ୍ଟ ହୋଇଯାଇଛି ଏବେ।
ହଁ, ନିଶ୍ଚୟ। ସେ ଫୋନିରେ ଫାର୍ଷ୍ଟ ହିଟ୍ ତ ପୁରୀରେ ହୋଇଛି, ସେଇ ହିସାବରେ ଡ୍ୟାମେଜ୍ ହୋଇଛି। ହଁ, ଆଉ ଏ ମଡେଲ ବସଷ୍ଟାଣ୍ଡ ଅଛି ଆଉ ରହିବ, ଭବିଷ୍ୟତରେ ବି ରହିବ। We will try to restore it quickly.
ହଁ, ଦେଖିପାରୁଛନ୍ତି, ଯାହା କେବି ସିଂଙ୍କ କହିବା କଥା ହେଲା କି ବର୍ତ୍ତମାନ ପୁଣି ଥରେ କିଭଳି ଭାବେ ଆକୁ ତିଆରି କରାଯାଇପାରିବ। ଆଉ ଯେଉଁ କଥା କୁହାଯାଉଛି କି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଯେଉଁ ସବୁ ଗାଡ଼ି ଗୁଡ଼ିକ ରହିଛି, ସେସବୁ ଗାଡ଼ି ଗୁଡ଼ିକ ବି ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଫ୍ୟାନ୍ ରହିଛି, ଆଉ ବଡ଼ କଥା ହେଲା ଏଇ ଯେଉଁ ଫ୍ୟାନ୍ ଦେଖନ୍ତୁ, ତାର ପଙ୍ଖା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପଙ୍ଖା ଦେଖନ୍ତୁ, ଏଇଠୁ ଆପଣ ଅନ୍ଦାଜ କରିପାରିବେ, ଆପଣ ଏଇଠୁ ଆକଳନ କରିପାରିବେ ଯେ କେତେ ବେଗ ଥିଲା ପବନର, କେତେ ବେଗ ଥିଲା ପବନର, ଯେଉଁଥିପାଇଁ ଦେଖନ୍ତୁ ଗୋଟିଏ ହେଲେ ପଙ୍ଖାର ସବୁ ପ୍ଲେଟ୍ ଉଡ଼ିଯାଇଛି। ଆଉ ଏଠୁ ଆପଣ ଅନୁମାନ କରିପାରୁଛନ୍ତି ଯେ ଫୋନିର ପାୱାର କେତେ ଥିଲା, କେତେ ସ୍ପିଡ୍ କେତେ ଥିଲା, ଯେଉଁଥିପାଇଁ ଦେଖନ୍ତୁ ଗୋଟିଏ ହେଲେ ପଙ୍ଖାର ପ୍ଲେଟ୍ ନାହିଁ। ଏଠୁ ଅନୁମାନ କରାଯାଇପାରିବ ଯେ କେତେ ସ୍ପିଡ୍ରେ ଆସିଥିଲା ପବନ ଏବଂ ଫୋନିର ପାୱାର କେତେ ଥିଲା। ତ ନିଶ୍ଚିତ କୁହାଯାଇପାରିବ ଖୁବ୍ ଶୀଘ୍ର ପୁଣି ଥରେ ମାଳତୀ ପାଟପୁର ବସଷ୍ଟାଣ୍ଡକୁ ପୁଣି ଥରେ ତିଆରି କରାଯାଇପାରିବ ଏବଂ ଲୋକଙ୍କ ସେବାରେ ଲାଗିପାରିବ, ପର୍ଯ୍ୟଟକମାନେ ପୁଣି ଥରେ ଏଠିକି ଆସିପାରିବେ, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।